ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, କାଲି ରାତିରେ ଭାରି ଭଲ ଖାନା ହେଇଥିଲା।
ହଁ।
ମଠ ମହନ୍ତ ବଢିଆ ରୋଷେଇ କରିଥିଲା, ଡାଲମା।
ଅରୁଆ ଡାଲମା।
ଡାଲି ପକେଇ। କହୁଛ ସେ କଥା।
ଓହୋ।
ଆଚ୍ଛା।
ଜାଣିଲ ନନା?
ହୁଁ।
ଓହୋ।
ଏ ମଠର କୁଆଡ଼େ ପର୍ଯ୍ୟାପ୍ତ ସମ୍ପତ୍ତି।
ହଁ।
ହଁ, ଯୁଆଡ଼େ ଆଖି ଗୋଟା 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 ଚକ।
ଚତୁର୍ଦ୍ଦଶ ଶତାବ୍ଦୀ। ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଲେ, ଏଇଠି ଆସି ନିଜେ ରହିଛନ୍ତି।
ଏଇଠି?
ଏ ଯୁଗଳ ରାଧାକୃଷ୍ଣ ମୂର୍ତ୍ତିକି ନିଜେ ସ୍ଥାପନା କରିଛନ୍ତି।
ଆଚ୍ଛା ଆଚ୍ଛା।
ଭାରି ପୁରୁଣା ସ୍ଥାପତ୍ୟ ଏ ମଠ। ବୁଝିଲ, ପ୍ରତାପ ରୁଦ୍ର ଦେବଙ୍କ ଶାସନ ସମୟର ମଠ ଇଏ।
ହଁ, କେତେ ପୁରୁଣା।
ଓହୋ, ଚାଲ ନନା। ଆଉ ଡେରି କରନି, ଝୁଲା ଫୁଲା ସବୁ କାନ୍ଧରେ ପକାଅ।
ନିଅ, ରଖ, ଏଇଟା ତମର।
ଟିକେ ରାଧା ମାଧବଙ୍କୁ ଦର୍ଶନ କରିବା।
ଦର୍ଶନ କରିବା, ବାହାରି ଯିବା।
ବାହାରି ଯିବା। ଆଉ ଆମେ ଆଜି ଶ୍ୟାମ ସୁନ୍ଦରପୁର ଯାଉଛୁ।
ଶ୍ୟାମ ସୁନ୍ଦରପୁର ଯାଉଛୁ।
ଆଚ୍ଛା, ଚାଲ। ଓହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଓହୋ, ପ୍ରଭୁ ରାଧା ମାଧବଙ୍କୁ ଦର୍ଶନ କରିବା। ନିଜେ ଚୈତନ୍ୟ ମହାପ୍ରଭୁ ସ୍ଥାପିଛନ୍ତି, 1400 ମସିହାର ଦିଅଁ ଇଏ।
ଅପୂର୍ବ ଦର୍ଶନ। ପ୍ରଭୁ ପ୍ରଭୁ ପ୍ରଭୁ, ଜୟ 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 ହେ ରାଧା ମାଧବ।
ତୁମ୍ଭ ଅନୁକୂଳେ ସର୍ବ ହୁଏ ଶୁଭ।
ଆହା, ଶ୍ୟାମ ସୁନ୍ଦର ପୁରକୁ ଯାଉ ଅଛୁ ଆମ୍ଭେ,
ସକଳ କୁଶଳ ହଉ କୃପା କର ତୁମ୍ଭେ।
ଜୟ ରାଧା ମାଧବ,
ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ ରାଧା ମାଧବ।
ନନା, ଏଇଠି ଆସୁ ଆସୁ ଏଇଠି ବାହାରୁ ବାହାରୁ ମା ଆମର ଠିଆ ହେଇଗଲେ, ଭାଇ ଠିଆ ହେଇଗଲେ।
କଣ ଦେଇଛନ୍ତି ଦେଖିବା।
କଣ ଦେଖିବା।
ଆହା।
ହଁ ହଁ, ହେ ଜୟ ଜଗନ୍ନାଥ।
ହଉ ହଉ। ହଉ, କୋଟି କୋଟି ପରମାୟୁ।
ଜୟ ଜଗନ୍ନାଥ। ବାহ।
ଖଣ୍ଡ ଖଣ୍ଡ ବସା ଦହି।
ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା। ଆହା, ଦହି ଖାଇଥିଲେ ପ୍ରଭୁ ମାଣିକ ହାତରୁ,
ପଣ୍ଡା ଦହି ଖାଉଛନ୍ତି ମାଉସୀ ପାଖରୁ।
ଆହା, ଦହିରେ ଚାଉଳ ଥିଲେ ହୁଏ ଦହି କଡ଼ି,
କାକୁଡି ପିଆଜ ମିଶି ହୁଏ ସେ ସାଲାଡି।
ସାଲାଡି?
ସାଲାଡି ଜାଣିପାରୁନା? ସାଲାଡଙ୍କ ଶ୍ରୀମତୀ।
ଏ ହେ, ତମେ ନନା ସିଟି
ଦହି, କାକୁଡି, ପିଆଜ କଣ ହେଲା? ସାଲାଡ।
ସାଲାଡ।
ତାଙ୍କ ସ୍ତ୍ରୀ ହେଲେ ସାଲାଡି।
ସାଲାଡି। ତମେ ଇଠି ନନା ଅଛି ଆଉ।
ହଁ।
ଆହା, ଜୟ ଜୟ ଜଗନ୍ନାଥ ହେ ରାଧା ମାଧବ।
ମାଉସୀ ସୁଖରେ ରହୁ ତୁମ୍ଭ କୃପା ଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା।
ଓ।
ହେଇଠି ଆସିଲିନି ଆଉ। ଅରୁଆ ଖାଇଲେ ନନା ପେଟ ଗୁଡୁ ଗୁଡୁ,
ଉଷୁନା ଦବା ଗୁରୁ ଚାଉଳ ପାଛୁଡୁ।
ଆହା, ମୋଟା ଉଷୁନା ଚାଉଳ ସଙ୍ଗେ ମୁଗ ଡାଲି,
ନନାର ଡାଇବେଟିସ୍ ଦିଅ ନିମ୍ବ ଛେଲି, ଭାଇନା ଦିଅ ନିମ୍ବ ଛେଲି।
ନନା, କଣ ଡାଇବିସି?
ତମର ଡାଇବେଟିସ୍ ନୁହଁ କି?
ଡାଇବିସି କଣ?
ଆଉ କାହାର ଡାଇବେଟିସ୍?
ମୋର କାହିଁ ଡାଇବିସି ହବ?
ଆଉ ତମର ବା ଡାଇବେଟିସ୍, ମୁଁ ଜାଣିନି ନା କଣ?
ତମର ଡାଇବିସି ହଉନି, ନୂଆ ବୋଉର ଡାଇବିସି ହଉନି।
ମୋ ନୂଆ ମୋ ସ୍ତ୍ରୀ କଥା ତମେ କାହିଁ କହିବ?
ଡାଇବିସି କଥା କହିଛି ଗାଁରେ
ଆଉ ତେଣେ ଚାଉଳ ନଉଥା, ତେଣେ କଳି କରୁଥା।
ହଁ।
ଭଲ ନନା ଆଉ।
ହଁ, ମତେ ଡାଇବିସି ଆଉ ତମେ ଭାରି ସାଧୁ ଆଉ।
ଶୋଇଲା ବେଳେ ପିମ୍ପୁଡି ଜନ୍ଦା ନାଗିଲେ ଆଉ ମରିଗଲେ ଓଇଛା କଣ ହେଇଯିବ କାହାର?
ଆଉ? ତମକୁ ତମେ ଭାରି ଭଲଟା।
ଆଉ? ହଁ, ଛାଡ଼ ବା। ନନା, ମୁଁ ଡାଇବେଟିସ୍ କହିଥିଲି, କଣ ତମେ ଏମିତି ରାଗିଗଲ?
ଆଚ୍ଛା, ମତେ ସବୁବେଳେ କହୁଛ ତମେ ଦାଣ୍ଡରେ।
ଆଉ ତମେ ଶୋଇଲା ବେଳେ ଜନ୍ଦା ପିମ୍ପୁଡି ଲାଗିଲେ ମୁଁ ଦେଖିଲି, କହିଲି, ଭୁଲ ହେଇଗଲା।
ଆଉ
ଆଉ ଯୋଉ ଆକାରରେ ନଉଛ ହବନି ଡାଇବେଟିସ୍, ଦେଖୁନା।
ନା, ମୁଁ ନେବିନି।
ନ ନିଅ, ମୁଁ କଣ ନେଇପାରିବିନି ନା କଣ? ସବୁଦିନ ଏମିତି ମନା କରୁନା, ମୁଁ ନେବିନି।
ହଁ, ମତେ ଆଉ ଆଉ ମତେ ଡାଇବେଟିସ୍ ହେଇଛି, ମୁଁ କାହିଁ ନେବି?
ଅତି ଗୋଟା ବାଜେ ଲୋକ। ସବୁବେଳେ କଣ ଏମିତି କଥାବାର୍ତ୍ତା ତମର? ହଁ।
ତମର ହଉ ହଉ, ନ ଆଇଲେ ମୋର ଇଚ୍ଛା ଆଲୁ ହେଇଯିବ ଆଉ।
ଗଳାରେ ବାଧିଲା କହିଲି ବୋଲି। ହଁ, ଯା ବା।
ମୋର ଇଚ୍ଛା ଆଲୁ ହେଇଯିବ ଆଉ।
ବନ୍ଦା ହବ, ବାହା ହଉଛି ବା।
ଏଁ?
ବାହା ହଉଛି।
ହଉ, ଆଚ୍ଛା, ଆସ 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 ଆସ।
ହଁ, ଚାଲ।
ଛାଡ଼ ରାଗଟା, କଣ ଛାଡୁଛ? ଏଟା ବାହାର ଗାଁରେ ଗୋଟା ସେମିତି ହଉଛ ସେ। ହଁ, ଦିଅ, ସେ ସେଇ ନନାକୁ ଦିଅ। ଖୋଲ, ଝୁଲା ଖୋଲ। ଆଉ ଭଲ ମା, ଭଲ ଜିନିଷ ଦେଇଛନ୍ତି ଆଉ କଣ? ଭଲ ଦେଇଛନ୍ତି ଆଉ କଣ? ହଁ, ନନା ମୋ ଉପରେ ଗେଜେରେ ଗେଜେରେ। ହଁ, ନନା ମୋ ଉପରେ ଗେଜେରେ ଗେଜେରେ ହଉଛି ସବୁବେଳେ। ତାକୁ ସବୁ ଦେଲ, ତା ଆତ୍ମା ଶାନ୍ତି ହଉ।
ସବୁ।
ତା ଥାଳ ଭରୁ।
ଦିଅ ସବୁ।
ସବୁ ନେ।
ଦିଅ, ହଁ।
ଦିଅ, ସବୁ ନିଅ, ଚାଲ। ଏତେ ରାଗଟାକ କଣ?
ଆଉ କଣ?
ହଉ, ଦିଅନ୍ତୁ ଦିଅନ୍ତୁ।
ଆହା, ନନା ଡାକ ଶୁଣି ଯିଏ ଦାନଟି ନ ଦେବ,
ନିଆଳି ଗଧିଆ ତାର କଲିଜା ଖାଇବ।
ଆହା, ପିଢାରେ ଫଳିଛି ନାଉ ଗୋଟି କିଆ ଦବ,
ବଜ ବଜ ଫେଣ ବଢି ନନାଟି ଗଢିବ ଭାଇନା,
ନନାଟି ଗଢିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି।
ହେଇଠି ମାଉସୀ ଧରିକି ଠିଆ ହେଇଛି ନନା।
ହଁ ହଁ, ହେ ମାଉସୀ ଆଣିଛି। ଆଉ ଏତେ ଦିନେ କାଙ୍କଡ଼ ଦେଇଛି ମାଉସୀ।
କାଙ୍କଡ଼ କଷି ମିଳିଛି।
ଆଉ ମାଉସୀର ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳା ମା ଘଣ୍ଟ ଗୋଡେଇ ରଖିଥାଉ। ଚାଲ ଚାଲ ଚାଲ। ଆରେ ଏ ଗାଁରେ ଛନ୍ତି ଜଣେ ଟିଭି କଳାକାର,
ସିରିଏଲ ସିନେମାରେ ପ୍ରବେଶ ତାଙ୍କର।
ଆହା, ଚେହେରାରୁ ଜଣା ପଡେ ଭଲ ଅଭିନେତା।
ଆସ ନନା ଦି ପଦ ହେଇଯିବା କଥା, ନନା
ହେଇଯିବା କଥା। ହରି ବୋଲ, ହରି।
ତପନ ଭାଇ ତ ଆଜ୍ଞା, ଦି ନନାଙ୍କ ଓଳିକି ନିଅନ୍ତୁ। ତପନ ଭାଇ।
ଆଜ୍ଞା।
ଶୁଣିଲୁ ଆପଣ ଜଣେ ଭଲ ଅଭିନେତା।
ଆଜ୍ଞା।
କଣ କଣ ସିରିଏଲ ଆଉ କଣ କଣ ସିନେମା କରିଛନ୍ତି ଟିକେ ଆମକୁ କୁହନ୍ତୁ।
ମୁଁ ତତେ ଲଭ୍ କରୁଛି।
ଆଚ୍ଛା ଆଚ୍ଛା, ତାପରେ?
ସିରିଏଲ ପଣତକାନି।
ଆଜ୍ଞା।
ସଂସ୍କାର।
ଆଚ୍ଛା।
ଧେତେରିକା।
ଆଚ୍ଛା।
ମେଡ୍ ଇନ୍ ଓଡ଼ିଶା।
ଆଜ୍ଞା।
ପ୍ରତିବିମ୍ବ।
ଆଜ୍ଞା।
ଅନେକ ଅନେକ, ପ୍ରାୟ 17ଟି ସିରିଏଲ ମୁଁ କରିଛି।
ଆଚ୍ଛା ନନା, ତପନ ଭାଇଙ୍କ ମୁହଁକୁ ଦେଖିଲା ବେଳକୁ ଜଣା ପଡୁଛି କଣ ସେ ରୋଲ କରିଥିବେ, କହିଲ ଦେଖିଆ।
ଓ ହିରୋ।
ହିରୋ ତ ଚେହେରାଟା ହିରୋ ଅଛି, କିନ୍ତୁ ମତେ ଲାଗୁଛି କମେଡିଆନ ରୋଲ କରନ୍ତି।
ଉଚ୍ଚତା
ନା, ଭାଇ ଯାହା କହୁଛନ୍ତି ଠିକ କହିଛନ୍ତି।
ହିରୋ ବି କରିଛ?
Comedy hero.
Comedy
hero ସାଙ୍ଗରେ କମେଡି। ଆଚ୍ଛା, ସବୁଠୁ ଭଲ ସଂଳାପ କଣ ଯାହା ଆପଣଙ୍କର ଆଜି ଯାଏଁ ବି ମନେ ଅଛି?
ଗୋଟେ ମଞ୍ଚ ସଂଳାପ ଅଛି।
ଚଳିବ ଚଳିବ।
ଆଲୋ ହେ ରତନୀ, ଆଲୋ ବେଗି ବେଗି ଆସୁନୁ, ଆଜି ପରା ଜଗା କାଳିଆର ସୁନାବେଶ। ଆରେ ଗହଳି ହଉଛି ବୋଲି ଡରୁଛି କି? ଆରେ କାଳିଆ ଚାହିଁଲେ ଜଲ୍ଦି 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 ମାଡ଼େଇ ଯିବା। ଆଲୋ ଆଲୋ ଜଲ୍ଦି ଆ, ମୁଁ ପୁରା ତୋ ସାଙ୍ଗରେ ଅଛି।
ଆଉ ବଢିଆ। ଆଉ ଗୋଟେ କଣ, ଆଉ ଗୋଟେ କଣ?
ଆଉ ମୋର ତ ବାହା ହେବାକୁ ମନ ନାହିଁ, ମୁଁ ସେଇଥିପାଇଁ ଓଡ଼ିଶା ଛାଡ଼ି ବାହାରେ ବୁଲୁଛି। ଓଡ଼ିଶା ଛାଡ଼ିଲା ବେଳେ ଏଇଭଳିଆ ଥିଲି, ଏବେ ତ ଖାଇ ପିଇକି ଅରୁଆ, ବର୍ତ୍ତମାନ ଦେଖୁଛନ୍ତି କେମିତି ହେଇଛି।
ଆଚ୍ଛା, ଆଉ ଗୋଟେ କଥା ପଚାରିବା, ବର୍ତ୍ତମାନ କଳା ସହିତ ଆଉ କଣ କାମ କର?
କଳା ସହିତ ମୋର ବ୍ୟବସାୟ ଅଛି।
କି ବ୍ୟବସାୟ ଭାଇ ତପନ ଭାଇ?
ମୋର ଅଟୋ ଗୋଟେ ଅଛି, ଡ୍ରାଇଭର ଅଛି।
ଆଚ୍ଛା।
ତା ବାଦ ଦୋକାନ ଗୋଟେ ଅଛି, ମୋର ଜଳଖିଆ ଦୋକାନ ଗୋଟେ ଅଛି।
ଛେନା ଝିଲି ମିଳିବ?
ଛେନା ଝିଲି ହଉନି, ଆମର ଛଣାଛଣି ଉପରେ ବେଶୀ।
ଯଦି ଥାନ୍ତା ଦିନ ନା ଦି ଜରି ନେଇଥାନ୍ତା।
ଦି ଜରି ନେଇଥାନ୍ତେ ଗଲା ବେଳକୁ।
ତଥାପି ଆମ ଭାଇମାନଙ୍କର ଦୋକାନ ଅଛି, ଆମେ ଆଣି ଦେଇଯିବୁ ଆଉ।
ଆଚ୍ଛା, ଗଲା ବେଳକୁ, ଗଲା ବେଳକୁ,
ହଁ, ତାହେଲେ ହେଲା।
ଗଲା ବେଳକୁ ନିମାପଡ଼ା ଝିଲି ଫେମସ।
ଆଚ୍ଛା, ପିଲାପିଲି?
ଦୁଇଟି ପୁଅ।
ରାତି 2ଟାରେ ଫେରୁଥିବେ ରିହର୍ସାଲ ସାରିକି?
ତଥାପି ରାଗ ନାହିଁ, ସେ ଜାଣିଛି ଆଉ।
ଭାଉଜ ଫୁଲ ଭଲ୍ୟୁମରେ ଏଫଏମ ବଜଉଥିବେ।
ଆଚ୍ଛା।
ବାଜୁ ନାହିଁ?
ହଁ।
ବାଜୁଛି ବେଳେ ବେଳେ?
ବାଜୁଛି, ବାଜୁଛି ବେଳେ ବେଳେ।
ଆଚ୍ଛା, ଭାଉଜ ଆପଣଙ୍କୁ ଗାଳି ଦେଲା, କେମିତି ଗାଳି ଦିଅନ୍ତି? ଆପଣ କଣ ଉତ୍ତର ଦିଅନ୍ତି?
ସେ ଗାଳି ଦେଲା ମୁଁ ହସିଦିଏ ଆଉ ଗାଳି କଣ ଦେବେ?
ସେଟା ଟିକେ ଅଭିନୟରେ ଦେଖାନ୍ତୁ। ଭାଉଜ ମନେକର ଗାଳି ଦେଲେ ଆପଣଙ୍କୁ କଣ ଗାଳି ଦେବେ?
କୁଆଡେ ଯାଇଥିଲ, କଣ କରିଥିଲ ଏମିତି?
ହଁ।
ଭାଉଜ କହନ୍ତି, କୁଆଡେ ଯାଇଥିଲ, ରାତି 1ଟାରେ ଫେରୁଛ?
ଆଚ୍ଛା।
ଆରେ ତୁ ତ କିଛି ବୁଝିପାରିବୁନୁ, ତୁ ତ ଘରେ ରହୁଛୁ, ବାହାରେ କେତେ ସାଙ୍ଗସାଥି ଆମର, ଆମେ ତ ସବୁ ସାଙ୍ଗସାଥି ଦେଖା ହେଲେ ପୁଣି ଘରକୁ ଆସିବୁ।
କୌଶଳ ଶିଖ ନନା।
ଆଚ୍ଛା।
ତମକୁ ଆଉ କିଛି କହିହବନି, ଏହା କହିବେ ଆଉ।
ତମେ ଯଦି ଏତିକି ଶିଖନ୍ତ ନନା, ନୂଆ ଆଉ ତମର ଏମିତି ଡେଲି ଉତ୍ତମ ମାଧ୍ୟମ କରନ୍ତାନି।
ନା, ମୋର ମୁଁ ଅଲଗା ପ୍ରକାର କହିଦିଏ।
କୌଶଳରେ ବୁଝା।
ହଁ, ବୁଝେଇ ଦିଏ।
ଆଚ୍ଛା ତପନ ଭାଇ।
ଆଜ୍ଞା।
ଆପଣଙ୍କ ସହିତ ମିଶିଲୁ।
ଆଜ୍ଞା।
ଆପଣଙ୍କ ଅଭିନୟ, ଆପଣଙ୍କ ସଂଳାପ ସବୁ ଆମ ମନକୁ ଛୁଇଁଲା, ଭାରି ଭଲ ଲାଗିଲା। ଏ ଶ୍ୟାମସୁନ୍ଦରପୁର ଗାଁକୁ ଆସି ପ୍ରଥମେ ପ୍ରଥମେ ଆପଣଙ୍କ ଭଳି କଳାକାରଙ୍କ ସାଙ୍ଗରେ ଦେଖା, ଭାରି ମନ ଛୁଇଁଲା। ଆଉ ଇଏ ସମ୍ପର୍କ ତ ଦିନିକିଆ ନୁହଁ, ଇଏ ସବୁଦିନର ସମ୍ପର୍କ। ଚରଣ ନନା, ଆଗକୁ ଦୀପାତ ବଢନ୍ତୁ।
ତପନ ଭାଇ।
ଆଜ୍ଞା।
ଆମର ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆଟିକୁ ଦଉଛୁ। ଏ ଗୁଆଟିକୁ ସାଇତିକି ରଖିବେ।
ଏ ଗୁଆ ଆମ ସ୍ନେହ, ମମତା ଆଉ ଭଲ ପାଇବାର ଏ ଗୁଆକୁ ସାଇତି ରଖିବେ।
ପ୍ରତୀକ।
ଆପଣ ତ ପାନ ଖାଆନ୍ତି ନାହିଁ?
ନା।
ତେଣୁ ଖାଇବାର ଚାନ୍ସ ନାହିଁ, ସାଇତିକି ରଖିଥିବେ।
ଠାକୁରଙ୍କ ଘରେ ରଖିବି।
ବଢିଆ।
ବଢିଆ କଥା। ହଉ ତପନ ନନା, ଆମକୁ ବିଦାୟ ଦିଅନ୍ତୁ।
କେତେବେଳେ ଭଲ କଥା।
ଆଜ୍ଞା।
ଆମେ ଚାଲିଲୁ।
ଜୟ ଜଗନ୍ନାଥ।
ରହିଲୁ ଆଜ୍ଞା। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ଦେଖ ନନା, ଆଜି ଏକି ଗୁଳୁ ଗୁଳି,
ଧୋତି ଓ ଗାମୁଛା ଗଲାଣି ତରଳି।
ପେଟ କଥା ବୁଝେ ଯିଏ ଅଟଇ କୃଷକ,
ଦେଶ ଯିଏ ଜଗେ ଭାଇ ଅଟେ ସେ ସୈନିକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଏ ଗାଁରେ ଜଣେ ସୈନିକ ଭାଇ ଅଛନ୍ତି।
ଚାଲନ୍ତୁ।
ଇଏ ଉଚ୍ଚା ଚେହେରା, ଗୋରା ତକତକ ଦେହ, ମୁହଁରେ ବୀରତ୍ୱ। ଇଏ ଜଣଉଛି ଏଇ ଭାଇ ନିଶ୍ଚୟ ଆମର ସୈନିକ ଭାଇ।
ସୈନିକ ଲାଗୁଛି।
ଭାଇ, ନାଁ କଣ?
ଆଜ୍ଞା, ଗୌରାଙ୍ଗ ଚରଣ ମିଶ୍ର।
ଗୌରାଙ୍ଗ ଚରଣ ମିଶ୍ର ଭାଇ ଆମର ସୈନ୍ୟ ବିଭାଗରେ ଥିଲେ।
ଆଜ୍ଞା, 30 ବର୍ଷ।
30 ବର୍ଷ ସୈନ୍ୟ ବିଭାଗରେ। ଆଜ୍ଞା, ସୈନ୍ୟ ବିଭାଗର ଅଭିଜ୍ଞତା ଟିକେ କହିବେ। ସକାଳୁ କେମିତି ଉଠନ୍ତି, ରାତି ଯାଏଁ କେମିତି ସମୟ ବିତେ?
ତାର ଗୋଟେ ଡିସିପ୍ଲିନ ଲାଇଫ। ସମ୍ପୂର୍ଣ୍ଣ ଡିସିପ୍ଲିନ ଉପରେ ହିଁ ନିର୍ଭର କରେ। ଆପଣଙ୍କର ଉଠିବା ଏବଂ କାର୍ଯ୍ୟ କରିବା ସବୁ କିଛି ରୁଟିନ୍ ଅନୁସାରେ ହୁଏ। ସେଥିରେ ଆପଣଙ୍କର ଆପଣ ମନ ଇଚ୍ଛା କିଛି କରିପାରିବେ ନାହିଁ। ସେ ରୁଟିନ୍ଟା ସମସ୍ତଙ୍କ ପାଇଁ ଲାଗୁ ହୁଏ, ଫ୍ରମ୍ ବିଗିନିଂ ଟୁ ଏଣ୍ଡ, ତଳୁ ଉପର ପର୍ଯ୍ୟନ୍ତ।
ଆଚ୍ଛା ନନା, ଆଚ୍ଛା, ଖାନା ପିନା ବାବଦରେ ଟିକେ କହିଲେ।
ଖାଇବା ଖାଇବା ତାର ସେମିତି ରୁଟିନ୍ ଅନୁସାରେ।
କେମିତି କଣ ଖାଆନ୍ତି? ଆଇଁଷ ଫାଇଁଷ ସବୁ?
ସବୁ ତାର ରୁଟିନ୍ ଅନୁସାରେ। ମଙ୍ଗଳବାର ଦିନ ଆଇଁଷର ପ୍ରଶ୍ନ ଉଠେନି, ରେଷ୍ଟ୍ରିକ୍ଟେଡ୍ ଡେ।
ମା ମଙ୍ଗଳା ମାଙ୍କ ଦିନ?
ନା, ସେଟା ହନୁମାନଙ୍କର ପୂଜା କରାଯାଏ ତେଣୁ ଆର୍ମିରେ ଅଲ୍ ଓଭର ଇଣ୍ଡିଆ, ଖାଲି ସେଇଟା ଆମ ପାଇଁ ନୁହଁ, ଯେତେ ତିନି ପ୍ରକାର ଡିଫେନ୍ସ ଅଛନ୍ତି, army, air force and navy, ତିନି ଜଣଙ୍କ ପାଇଁ ସେଇଟା ଲାଗୁ ହୁଏ।
ଆର୍ମିରେ।
ମଙ୍ଗଳବାର ଡ୍ରାଇ, ସେଦିନ ଆମିଷ ହବନି, ସାଧା ସାଧା ଭୋଜନ ସେଦିନ।
ତଥାପି ସମସ୍ତେ ସବୁ ସୈନିକ ମାନେ ବି ମାନନ୍ତି?
ମାନନ୍ତି, ସମସ୍ତେ ମାନନ୍ତି।
ଆଜ୍ଞା, ସେଠୁ ଅବସର ନେଲା ପରେ ଗାଁ ଜୀବନ ଟିକେ ଅଡୁଆ ଅଡୁଆ ଲାଗୁଥିବ?
ନିଶ୍ଚିନ୍ତ।
ସେଇଠୁ କେମିତି କଣ ଚାଲିଛି ଆଜ୍ଞା?
ଚାଲିଛି ଆସ୍ତେ ଆସ୍ତେ, ଆଉ ଆଡଜଷ୍ଟମେଣ୍ଟ କରିବା ପାଇଁ ପଡୁଛି, ଆଉ କଣ।
ଆଚ୍ଛା, ବେଳେ ବେଳେ ସେଇ ଆର୍ମିର ଯୋଉ ରଙ୍ଗ ଢଙ୍ଗ, ସାହେବୀ ଢଙ୍ଗ ବାହାରୁଥିବ ଏଇଠି, ଆଉ ଭାଉଜ ସମ୍ଭାଳୁ ନଥିବେ ସେସବୁ?
ନା, ଆଡଜଷ୍ଟ କରିବା ପାଇଁ ପଡିବ ନା ଆଉ।
ନାଇଁ, ନନା, କଣ ଆର୍ମି ଲୋକମାନେ କଣ ରାଗି?
ସିଭିଲ ଲାଇଫ ଏବଂ ଆର୍ମି ଲାଇଫ ସେପାରେଟ।
ହଁ, ସେ ଟିକେ ଅଲଗା।
ଟିକେ ଛାଡ଼ିବ।
ଛାଡ଼ିବ ନିଶ୍ଚିନ୍ତ।
କିନ୍ତୁ ସ୍ତ୍ରୀଟା କଣ ଆଉ ସିଭିଲ ହବ କି?
ନା, ସେ ତ
ଆଚ୍ଛା, କୋଉ କୋଉ ଜାଗା ସବୁ ବୁଲିଛନ୍ତି ଆପଣ?
India complete, south, north, east and western.
ହଉ ହଉ ନନା, ବଢିଆ କଥା ହେଲେ। ଖାଇବା ପିଇବା କଥା, ତାଙ୍କର ଆର୍ମିର ଶୃଙ୍ଖଳା କଥା ସବୁ ତ ଜାଣିଲେ, ଆଉ ବେଶୀ କଥା ଆଗକୁ ବଢେଇବାନି। ଭାଇଙ୍କ ହାତରେ ସମ୍ପର୍କର ଗୁଆଟେ ଦିଅନ୍ତୁ, ଆଗେଇବା ନନା।
ଭାଇ, ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲେ।
ଆପଣ ଆଜିଠୁ ବରେଣ୍ୟ ସଦସ୍ୟ।
ସଦସ୍ୟ ହେଲେ।
ଆପଣଙ୍କ ସହିତ ଏ ଭାବ ରହିଲା।
ଏ ଗୁଆ, ଏ ଗୁଆକୁ ସାଇତିକି ରଖିବେ।
ଆଜ୍ଞା।
ଆମକୁ ଏବେ ବିଦାୟ ଦିଅନ୍ତୁ। ଆମେ ଆସୁଛୁ।
ରହିଲୁ ଆଜ୍ଞା। ଜୟ ନନା, ଚାଲ, ଝଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ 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 ଚାଲ।
ଓହୋ, ଇଏ କି ଖରା ନନା!
ଖରା ନନା!
ଓହ।
ଏ କି ଗାଁରେ ପଶିଲେ?
ଆଷାଢ ମାସରେ ମୁଣ୍ଡ ଫଟା ଖରା, ବୈଶାଖକୁ ବଳିଲା। ଅଧର୍ମ, ଅଧର୍ମ।
ମଉସା ଆମର ଏଇଠି କଣ, ଏ ମଉସା, ଏ ଗାଁରେ ସବୁ ଧର୍ମ କର୍ମ ସବୁ ଉଡ଼ିଗଲା ନା କଣ?
ଧର୍ମ ନଥିଲେ ଧରିତ୍ରୀ ନଥାନ୍ତା, ଧର୍ମ ଅଛି।
କାଇଁ ଧରିତ୍ରୀ ଅଛି? ଧରିତ୍ରୀ ତେଲ କଡାରେ ପଡିଲା ଭଳିଆ 44 ଡିଗ୍ରୀ ହେଲା ଏଇ ଆଷାଢ ମାସରେ ତାପମାତ୍ରା।
ପଡ଼ିଲା ଭଳିଆ ଲାଗୁଛି। ତାପରେ ଘୋର କଳିକାଳ ଦେଖିବ, ହାଣେ କାଟେ ମାରେ ଚାଲିଛି ଦୁନିଆରେ।
ଆଉ ଚାଲିଛି।
ଚୋରି ଚାଲିଛି, ଚୋରି ଚପଟ ଚାଲିଛି।
ଚାଲିଛି।
ଲମ୍ପଟ।
ଚାଲିଛି, ସେମିତି ଚାଲୁଛି, ତାର ସମାଧାନ ହଉଛି, କିନ୍ତୁ କିଛି ଧର୍ମ ଅଛି।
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 ମାନୁଛନ୍ତି ଅଛି?
ଆଜ୍ଞା।
ଗୋଟେ ଉଦାହରଣ ଦେଲେ ଆପଣଙ୍କ ଜୀବନରୁ ଧର୍ମ ଅଛି ବୋଲି।
ଧର୍ମ ଅଛି ମାନେ କ'ଣ? ବର୍ତ୍ତମାନ କିଛି କେତେ ଗୁଡ଼ିଏ ଲୋକ ଖଳ ପ୍ରକୃତିର ଲୋକ ଇଏ ଅସାମାଜିକ କାମ କରୁଛନ୍ତି। ସେମାନେ ଦଣ୍ଡିତ ହଉଛନ୍ତି। କିଛି ଧର୍ମପରାୟଣ ଲୋକ ଦେବା ଦେବୀ ମନ୍ଦିର ପୂଜା ଧ୍ୱଜା ମାନେ ବ୍ରାହ୍ମଣଙ୍କୁ ସମାନ, ଗୁରୁଜନଙ୍କୁ ସମାନ, ଏଇ ପ୍ରକାର କାର୍ଯ୍ୟ ଯୋଉ କେତେ ଲୋକ କରୁଛନ୍ତି, ତା ଦ୍ୱାରା ଯେତେ ଲୋକ ଅନ୍ୟାୟ କଲେ ମଧ୍ୟ ସେ ସମ୍ଭାଳି ଯାଉଛି।
ମନ୍ଦିର, ମଠ ମନ୍ଦିର। ସଂସାର ଚାଲିଛି।
ବାସ୍, ଯେମିତି ମୁଁ ଧର୍ମ କରୁଛି ବୋଲି ତମ ଭଳିଆ ବିଧର୍ମୀ ବଞ୍ଚି ଯାଇ।
ମୁଁ ବିଧର୍ମୀ?
ଆଉ କଣ ଧର୍ମୀ? ଧର୍ମୀ ନୂଆକୁ ମାଇଲ ରାସ୍ତା ଉପରେ।
ଛାଡ଼ ଛାଡ଼ ଛାଡ଼।
ଏମିତି କଣ ମାରନ୍ତି?
ସେ କଥା ଗୁଡା ଗାଁରେ କାହିଁକି ତାଙ୍କ ଆଗରେ ସବୁ ଆଲୋଚନା
ଥରେ କହୁଛି ଆଜ୍ଞା, ଆପଣଙ୍କ ନାଁ ଗାଁ ବିଷୟରେ କୁହନ୍ତୁ, ଗୁଡାଏ କଥା ହେଲୁ।
ମୋ ନାଁ ହେଉଛି ବ୍ରଜରାଜ ସେନାପତି।
ଆଜ୍ଞା, ଆପଣ କଣ କରୁଥିଲେ ଯୁବକ ସମୟରେ?
ଯୁବକ ସମୟରେ ମୁଁ 24/8/60ରେ ଆଡିସନାଲ ଆର୍ଆଇରେ ପୋଷ୍ଟିଂ ହେଇଥିଲି।
ଚାକିରି କରିଥିଲେ ଆଉ।
ହଁ, ଜାଗା ବାଡି ଚାକିରି, ଭଲ ଜ୍ଞାନ। ଆଉ ନନା, ତମ ଅନାବାଦୀ ଭଣ୍ଡା କେମିତି ଘେରେଇବ, ଟିକେ କଥାବାର୍ତ୍ତା ହେଇଯାଉ ନା।
ମୁଁ ଗଲା ବେଳେ ଟିକେ ଫୋନ ନମ୍ବର ନେଇଯିବି।
ହଁ ଆଜ୍ଞା, ସେଠୁ କୁହନ୍ତୁ, ଅଭିଜ୍ଞତା କୁହନ୍ତୁ।
18/4/87ରେ ମୁଁ ଆର୍ଆଇ କି ପ୍ରମୋସନ ପାଇଲି। 31/3/2000ରେ ମୁଁ ଅବସର ଗ୍ରହଣ କଲି। ମୁଁ ଆଜିକି 16 ବର୍ଷ କେତେ ମାସ ହେଲା ରିଟାୟାର୍ଡ ହେଇ ଘରେ ଅଛି। ମୋର ଘର କାମ, ମୋ ପିଲା ଛୁଆ, ମୋ ବନ୍ଧୁବାନ୍ଧବ, ଏସବୁ କାମ ମୁଁ ସୁଚାରୁ ରୂପେ ଚଲାଉଛି ଆଉ।
ଏ ବୟସରେ, ପରିଣତି ବୟସରେ ଆଉ।
ଆଜ୍ଞା।
ଆଚ୍ଛା, ଏତିକି ଦିନ ଧରି ଆର୍ଆଇ ଭଳିଆ ଗୋଟେ ମର୍ଯ୍ୟାଦାଜନକ ପଦବୀରେ ରହିଲେ, ସେଠି ତ ଦୁର୍ନୀତି କି ଭଲ ସାମ୍ନା କରିଥିବେ।
ଆଜ୍ଞା। ମତେ ଭଲ ଲାଗେନି। ଯିଏ ଗୋଟିଏ ପଇସା ଦେଇ ଦୁର୍ନୀତି କରିବାକୁ ଚାହିଁବ, ସେ ରାସ୍ତାଘାଟ ଚାରିଆଡ଼େ ଯୋଉ ବଦନାମୀ ହବ, ମୁଁ ତାକୁ ଡରିକିରି ମୋର ଏଇ ହାଫ୍ ସାର୍ଟ, ଏଇ ସାଧାରଣ ଲୁଗା ଖଣ୍ଡରେ ମୋର ଚାକିରି ସମ୍ପନ୍ନ କରିଛି।
ଆହା ନନା, ନିରଳସ ଜୀବନ, ସରଳ ଜୀବନ।
ଆଚ୍ଛା, ଆଉ ଗୋଟିଏ କଥା, ଦୁଃଖୀ ରଙ୍କି ଯିଏ ଯାଆନ୍ତି, ଯାହା ପାଖରେ ପଇସା ନଥାଏ, ଆପଣ କେତେ ସାହାଯ୍ୟ କରନ୍ତି ତାଙ୍କୁ?
ମୁଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ କିଏ ଖାଇ ନଥିବ, ମୋ ଅଫିସରେ ପହଞ୍ଚିଲେ ମଧ୍ୟ ମୁଁ ତାକୁ ଖାଇବାକୁ ଦିଏ।
ନିଜେ ଖାଇବାକୁ ଦିଅନ୍ତି ପକେଟରୁ ପଇସା କାଢି?
ଆଜ୍ଞା।
ବଡ ପୁଣ୍ୟାତ୍ମା ଆଜ୍ଞା ଆପଣ। ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି। ମୋର ଗୋଟିଏ ପୁଅ ଅଛି। ଆଉ ଗୋଟିଏ ସାନ ଝିଅ ଅଛି। ମୋର 6ଟା ଝିଅ। ମୁଁ 5ଟା ଝିଅକୁ ବିବାହ କରିଦିଏ।
କରେଇ ଦେଇଛନ୍ତି ଆଜ୍ଞା।
ଆଉ ସାନ ଝିଅଟି ଅଛି, ପୁଅଟିଏ ଅଛି, ମୁଁ ଅଛି, ମୋ ସ୍ତ୍ରୀ, ଆମେ 4 ଜଣ ପରିବାର ଆଉ।
ଆପଣଙ୍କ ସହିତ କଥା ହେଇବାରି ବଢିଆ ଲାଗିଲା, ବଡ ଭାବପୂର୍ଣ୍ଣ ସମ୍ପର୍କ।
ଆଜ୍ଞା।
ଆଉ ଚରଣ ନନା, ସମ୍ପର୍କକୁ ଦି କଦମ ଆଗକୁ ନିଅ।
ହଁ, ଆଉ ଭଲ ଲାଗିଲା। ଯାହା ହଉ, ଆମର ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଆଜି ଜଣେ ସଦସ୍ୟ ହେଲେ, ତେଣୁ ସେଥିପାଇଁ ଏ ଗୁଆ ଟିକେ ଦଉଛୁ।
ବରେଣ୍ୟ ସଦସ୍ୟ।
ଆଉ ଆପଣ ଏଇ ପାନରେ ଖାଇଦେବେ ନା କ'ଣ?
ନା ନା,
ତାକୁ ରଖିଦେବେ।
ହଁ,
ମାଉସୀକି ଦେବେ, ମାଣ ଖଟୁଲିରେ ସାଇତି ରଖିବେ।
ଆଜ୍ଞା।
ଆପଣ ଥିବା ଯାକେ ଦୁଇ ଜଣ ଯାକ ହେଲା। ଆମକୁ ବିଦାୟ ଦିଅନ୍ତୁ।
ରହିଲି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଝଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ବଢେଇ ସେବା।
ଓ ହଁ, ସବୁ ଦେବେ।
ବଢେଇ ସେବକ। ଆହା, ଜାତି ମଧ୍ୟେ ଶ୍ରେଷ୍ଠ ପୁଣି ବିଶ୍ୱକର୍ମା ଜାତି।
ଶ୍ରୀ ଜଗନ୍ନାଥଙ୍କୁ ନିଜ ହସ୍ତେ ଗଢିଛନ୍ତି।
ଆହା, ଏ ଗାଁର ବିଶ୍ୱକର୍ମା ବଢେଇ ସେବକ।
ନିହଣ ମୁନରେ ଦେଖ ତାଙ୍କରି ଚମକ ଭାଇନା, ତାଙ୍କରି
ଚମକ। ହରି ବୋଲ।
ଆଜ୍ଞା, ଏଠି ବିଶ୍ୱକର୍ମା ସେବକ କିଏ? ବଢେଇ ସେବକ ଆମର ଆପଣ ଆଜ୍ଞା ଏ ଦି ନନାଙ୍କ ଜୁହାର ନିଅନ୍ତୁ ଆଜ୍ଞା।
ଅଛନ୍ତି। ଜୁହାରେ ଜୁହାରେ ଜୁହାରେ
ଆଜ୍ଞା। ଆଜ୍ଞା, ନା କଣ ଆଜ୍ଞା?
ପ୍ରହ୍ଲାଦ ମହାରଣା।
ପ୍ରହ୍ଲାଦ ମହାରଣା ବଢେଇ ସେବକ। ମହାପ୍ରଭୁଙ୍କ ପାଖରେ ବି ମହାରଣା ସମ୍ପ୍ରଦାୟର ସେବା ଅଛି।
କେଡେ ବଡ କଥା!
ନନ୍ଦିଘୋଷ ଗଢିବେ, ଦିଅଙ୍କୁ ଗଢିବେ।
କେଡେ ବଡ
ଆଜ୍ଞା କୁହନ୍ତୁ, ଆପଣଙ୍କର ଏ କାମରେ କେତେ ବର୍ଷ ହେଲା କଲେଣି କୌଳିକ ବୃତ୍ତି?
30-35 ବର୍ଷ ଖଣ୍ଡେ ହବ।
35 ବର୍ଷ ହେଲାଣି।
ଆଚ୍ଛା ଆଚ୍ଛା।
ସବୁଠୁ ଭଲ ଆପଣ କଣ ଗଢନ୍ତି ଆଜ୍ଞା?
ଏସବୁ ଫର୍ଣ୍ଣିଚର କାମ ହୁଏ, ଖଟ, ପଲଙ୍କ, କବାଟ।
କବାଟ। ଆଚ୍ଛା, ସିନ୍ଧୁକ ଗଢି ଜାଣନ୍ତି?
ହଁ।
ହଁ ମାଷ୍ଟର। ଆଉ କୋଥଳି, କୋଥଳି କୋଉଠି ପଟାରେ ହୁଏ?
କୋଥଳି? ଲୁଣ କାଠୁଆ?
ହଁ, ଲୁଣ କାଠୁଆ।
ଲୁଣ କାଠୁଆ।
ହଳଦୀ କାଠୁଆ?
ଆଉ ଗଢୁନାହାନ୍ତି ଲୁଣ କାଠୁଆ?
ନା, ସେସବୁ
ଆଉ ହଉନାହିଁ। ଆଉ ହଳଦୀ କାଠୁଆ?
ନାଇଁ, ଆଉ କରୁନୁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଆପଣ ଏତେ ବର୍ଷ ହେଲା କାମ କଲେଣି ନନା, ନାଇଁ ନାଇଁ, ଯୋଉଟା ଏଇତିଆ ଆସନ ବହି ଥୁଆ ହୋଇ ଏଇଟା କରିଛ ଜାଣିଛ?
ଜନ୍ତା? ବ୍ୟାସାସନ,
ତାକୁ କେହି କେତେଟା ଖଣ୍ଡେ କରିଛ ଏମିତି?
ଅନେକ ହେଇଛି, ସେମିତି କିଛି।
ଆର ଗୋଟେ ଫର୍ମୁଲା ଅଛି।
ହଁ
ଆଜ୍ଞା।
ଆଉ ବଢିଆ ତାହେଲେ, ବଢିଆ।
ଗୋଟେ ବଳା ହେଲା ଆଉ ହବନି, ଖୋଲି।
ଆଜ୍ଞା, ପୁଅମାନେ ଏଇ କାଠ କାମ କରୁଛନ୍ତି ନା ଏତିକି ମନ ବଳେଇଲେ?
ନା ଆଜ୍ଞା, ଦି ପୁଅ କାମ କରୁଛନ୍ତି।
କାଠ କାମ କରୁଛନ୍ତି, ଭଲ କରୁଛନ୍ତି?
ହଁ।
ବାପାକୁ ବଳିଗଲା ଭଳିଆ ନା ପଲଙ୍କ ଫଲଙ୍କ ପାରୁନାହାନ୍ତି, ଖାଲି ଡେସ୍କ ବେଞ୍ଚ ଚଲେଇ?
ନା, ଫର୍ଣ୍ଣିଚର କାମ ସବୁ କରୁଛନ୍ତି।
କାଠରେ ମୂର୍ତ୍ତି? ମୂର୍ତ୍ତି ନାଇଁ, କାଠରେ ଯୋଉ ଚିତ୍ର।
ମୂର୍ତ୍ତି କାମ କରନ୍ତିନି। ସେମିତି କରି ହେଇଯିବ।
ଚିଲ, ବଗ, ଲତା।
ଦେଖାଯାଉଛି ମହାରଣା କୂଳର ଲୋକମାନେ ଆଜିକାଲି ପଲଙ୍କ ଜାଗା ଷ୍ଟିଲ୍ ଖଟ ନେଇଗଲାଣି।
ହଁ।
ଆଉ ଗାଁରେ ଯୋଉ ଭଲ କାଠରେ ବଢ଼େଇ କୁଟୁକମ କରି ସୋଫାଟିଏ ତିଆରି କରିବ, ସେ ଯୁଗ ବି ଚାଲିଗଲାଣି। ସହରନପୁରରୁ ସୋଫା ଆସିଲାଣି। କାଠ କାମ କମ, ଗଦି କାମ ବେଶୀ। ଏ ଯୁଗ ଦେଖିକି ମନ ଦୁଃଖ ହଉନି?
ନା, କାହିଁକି ନା ଯେତିକି ଆସୁଛି ସଫିସିଏଣ୍ଟ କାମ ଆସୁଛି।
ଆସୁଛି। ଆପଣମାନେ ଯଥେଷ୍ଟ କାମ କରୁଛନ୍ତି।
ଆଚ୍ଛା।
ଫାଇବର କବାଟ ଆଉ ଆପଣଙ୍କ କାଠ କବାଟକୁ ବନ୍ଦ କରିପାରୁନି?
ନା, ଫାଇବର ବଡ଼ ଲାଷ୍ଟିଂ ଆଜ୍ଞା କରୁନି।
କରୁନାହିଁ। ତେଣୁ ବଢ଼େଇ ପୁଅ ନୀତି ଖୋଜା ପଡୁଛି। ଆଜ୍ଞା, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ମହାରଣା ଦି ମହାରଣା ସେଠି ସେବା କରନ୍ତି, ଓଝା ମହାରଣା ଆଉ ବଢ଼େଇ ମହାରଣା। ଏ ବଢ଼େଇ ମହାରଣା ସେବକଙ୍କର ପୁରା ରଥ ଉପରେ ବସିବାର ଅଧିକାର ଅଛି। ଗୁଣ୍ଡିଚା ମନ୍ଦିରରେ ରହିଲା ପରେ ସେଇଠୁ 7 ଦିନ ପର୍ଯ୍ୟନ୍ତ ସେମାନଙ୍କ ସେବା ଦେଖିଲେ କେମିତି ଲାଗେ?
ଭାରି ମଜା ଲାଗେ।
ମଜା ଲାଗେ, ଖୁସି ଲାଗେ, ଗର୍ବ ଆସେ।
ଇଚ୍ଛା ହୁଏ,
ଇଚ୍ଛା ହୁଏ ସେଠି ଠିଆ ହେଇକି ଦେଖିବାକୁ
ଆମ ଜାତି ଭାଇମାନେ କ'ଣ କରୁଛନ୍ତି କଥାବାର୍ତ୍ତା ହୁଅନ୍ତି।
ଏବଂ କଥାବାର୍ତ୍ତା ହୁଏ।
ବଡ଼ ଗୌରବମୟ ଜାତି ଆପଣଙ୍କର। ଆପଣଙ୍କ ପାଇଁ ଖାଲି ଆମେ ଗର୍ବିତ ନୁହଁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମଧ୍ୟ ଗର୍ବିତ।
ଆଉ ଗର୍ବିତ।
ପ୍ରାର୍ଥନା ତରଫରୁ ଆମେ ମଧ୍ୟ ଆପଣଙ୍କୁ ଏବେ ସମ୍ମାନିତ କରିବୁ ଏବଂ ଆମ ସମ୍ମାନନୀୟ ସଦସ୍ୟ କରିବୁ।
ହଁ, ପ୍ରାର୍ଥନା ପରିବାରର ଜଣେ ସଦସ୍ୟ ହେଲେ ସମ୍ମାନୀୟ ସଦସ୍ୟ। ଏ ଗୁଆ ସେଥିପାଇଁ ଦେଲୁ। ଏ ଗୁଆକୁ ସାଇତିକି ରଖିଦେବେ, ମନେ ରଖନ୍ତୁ, ତାକୁ କେବେ ବଟାଳିରେ ଫାଡ଼ିକିରି ପାନରେ ଖାଇବେନି।
ରହିଲା ଆଜ୍ଞା, ହଁ,
ଆମେ ଆସିଲୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ, ଏ ହାତରେ ସୁନା ବାବୁ, ଏ ହାତରେ ହୀରା,
ଆଷାଢ଼ରେ ବରସୁଛି ଡହ ଡହ ଖରା।
ଆହା, ଏତେବେଳେ ଯାଇ କେହି ଦେଖା ହେଲେ ନାହିଁ,
ନନାର ଭାଗ୍ୟରେ ଆଜି ଭିକ ମୁଠେ ନାହିଁ, ଭାଇନା ଭିକ ମୁଠେ ନାହିଁ।
କଣ କରିବା, ଏଦିକେ ଯିବା ନା ଏଦିକେ ଯିବା?
ନାଇଁ, ଦେଖିବା ଏ ଗାଁରେ କିଏ ବିଶେଷ ଲୋକ ଥିବେ ଆଉ।
ଆଚ୍ଛା ଇଆଡ଼େ ଚାଲ, ଇଆଡ଼େ ଚାଲ।
ଆଜ୍ଞା, ଏ ଭାଇଙ୍କ ନାଁ କଣ ଆଜ୍ଞା?
ରବିନାରାୟଣ ମହାରଣା।
କଣ କରନ୍ତି?
କାଠ କାମ କରେ।
କାଠ କାମ ଏ ଗାଁରେ ବହୁତ ବଢେଇ ସେବକ।
ବଢେଇ ହଁ।
ଆଚ୍ଛା, କେତେ ବର୍ଷ ହେଲା କାଠ କାମ କଲଣି?
ଏ 40 ବର୍ଷ ପରେ ହେଲେ।
40 ବର୍ଷ ପରେ ହେଲାଣି ଆପଣ କାଠ ଆଣୁଛନ୍ତି, କାଠ କାମ କରୁଛନ୍ତି?
ଆଜ୍ଞା।
ହାଣ କାଠ ଖା ଭାତ।
ଖା ଭାତ।
ହଁ, ବଢିଆ ନ୍ୟାୟ। ଆଚ୍ଛା, ଆପଣ ଜଣେ ବିଶ୍ୱକର୍ମା ସେବକ, ଶ୍ରୀକ୍ଷେତ୍ରରେ ଆପଣ ମାନଙ୍କର ସେବା ଅଛି ନା ନାହିଁ?
ଆଜ୍ଞା। ଶ୍ରୀକ୍ଷେତ୍ର ଆମର ନାହିଁ, ଆମର ବନ୍ଧୁ ମାନଙ୍କର ସବୁ ଅଛି।
ଆଚ୍ଛା, ରଥ ଗଢନ୍ତି?
ରଥ ଗଢନ୍ତି ସବୁ।
ସେମାନଙ୍କୁ ଦେଖିଲେ କେମିତି ଲାଗେ?
ସେମାନଙ୍କୁ ଦେଖିଲେ ତ ବହୁତ ଭଲ ଲାଗେ, ବୁଲିବାକୁ ବି ଆମେ ଯାଉ ଦେଖୁ।
ସେମିତି ରଥ ଗଢି ପାରିବାର ସ୍ୱପ୍ନ ଦେଖିଛନ୍ତି କେବେ?
ରଥ ଗଢ଼ିବାର ତ ଚାନ୍ସ ପାଇଲେ ଆମେ ଯାଇକି କରିପାରନ୍ତୁ।
ଆଉ ବଢେଇ କୂଳରେ ଜନ୍ମ ହେଇ ଗୌରବାନ୍ୱିତ ଭାରି।
ଆଜ୍ଞା।
ଏବେ ସବୁ କଣ ତିଆରି ଚାଲିଛି?
ଏବେ ସବୁ ଖଟ, ଆଲମିରା, ସବୁ ଚେୟାର, ବେଞ୍ଚ ସବୁ ଯାହା ପଇଲା, ଡ୍ରେସିଂ ଟେବୁଲ।
କାଠ କଣ?
ଏ ଶାଗୁଆନରେ ହଉଛି, ଆକାଶୀରେ ହଉଛି, ଚାକୁଣ୍ଡାରେ ବି ହଉଛି।
ତେନ୍ତରା କାଠ ତ ଯାହାର ଦରକାର ସିଏ ସବୁ
ତେନ୍ତରା ସୌରା ଏସବୁ ଆଉ ମିଳୁନା, ଯାହା ମିଳୁଛି ସେଇଥିରେ କାମ ଚାଲିଛି।
ମିଳୁନି। ଆଜ୍ଞା।
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିକି ଭାରି ଭଲ ଲାଗିଲା। ଦିପଦ କଥା ହେଲୁ ଦି ନନା ପୁଅ। ଆପଣ ପଛେ ମହାରଣା ସେବକ ନ ହୁଅନ୍ତୁ, ସମ୍ପର୍କୀୟଙ୍କର ତ ସେବା ଅଛି, ସେତିକି ବି ସୌଭାଗ୍ୟ। ଆଉ ଚରଣ ନନା ଡେରି କର ନାହିଁ, ସମ୍ପର୍କର ସୂତା ବଢେଇ ଦିଅ।
ଏ ଗୁଆକୁ ନିଅ ରଖନ୍ତୁ, ଆଜିଠାରୁ ଆପଣ ହେଲେ ପ୍ରାର୍ଥନା ପରିବାରର ସଦସ୍ୟ,
ବରେଣ୍ୟ ସଦସ୍ୟ। ଆପଣଙ୍କ ସହିତ ଭାବ ରହିଲା। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଚରଣ ନନା ଯିବା ଯିବା ଆଗକୁ ଆସ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।